ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛୁଇଁ ଆଳୁ ଭଜା, ତାହା ବି ବେସର ଦେଇକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ। ବନେଇବାଟା ବହୁତ ସହଜ, ଆପଣମାନେ ବହୁତ କମ୍ ଟାଇମ୍ରେ ବନେଇକି ଖାଇପାରିବେ। ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଛୁଇଁ ନେଇଛି, ତାକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଆଳୁର ଚୋପା ଛଡ଼େଇକି ମୁଁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏବେ ଆମେ ମସଲା ବନେଇ ନେବା। ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ ଶୁଖିଲା ଲଙ୍କା, ରସୁଣ, ଜିରା ଓ ସୋରିଷ ନେଇଛି। ଏସବୁକୁ ଆମେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ବେସରକୁ ଭଲ ଭାବରେ ବାଟି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭଜା ବନେଇବାଟା। ଆଉ ଏ ଭଜା ଖାଇବା ପାଇଁ ବହୁତ ଟେଷ୍ଟି, ଆଉ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ସହିତ ବି ଖାଇପାରିବେ। ପ୍ରଥମେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ସେଥିରେ ହାଫ୍ ଚାମଚ ସୋରିଷ ପକାଇ ଦେଇଛି। ସୋରିଷ ଫୁଟିଗଲା ପରେ ଏବେ ଏଥିରେ ପିଆଜ ଗୋଟେ ପକାଇ ନେବା। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଛୁଇଁ ଓ ଆଳୁକୁ ଆଡ଼୍ କରିଦେବା। ଆପଣମାନେ ଆଳୁ ଓ ଛୁଇଁକୁ ଟିକେ ସିଝେଇକି ବି ଏହି ଭଜା ଭାଜି ପାରିବେ। ଏଠି ମୁଁ ଡାଇରେକ୍ଟ କରୁଛି, ବହୁତ ଟେଷ୍ଟି ଲାଗିବ, ବହୁତ ହେଲ୍ଦି ରେସିପି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପକାଇଦେବା ଲଙ୍କା ଗୁଣ୍ଡ। ଏଠି ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି, ଏଥିରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ପୁଣି ଥରେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏଥିରେ ଆମେ ଯେଉଁ ବାଟିକି ରଖିଥିଲେ ବେସରକୁ 2 ଚାମଚ ଏଥିରେ ଆଡ଼୍ କରିଦେବା। ଏହି ମସଲାରେ ମୁଁ ଟିକେ ବେଶୀ ଲଙ୍କା ଦେଇଥିଲି, ଟିକେ ସ୍ପାଇସି ଆଉ ଟିକେ ଚଟପଟା ଟେଷ୍ଟ ପାଇଁ। ଆପଣମାନେ ଚାହିଁଲେ କମ୍ ଲଙ୍କା ଦେଇକି ବି ବେସରକୁ ବାଟି ପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେବା ଓ ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ବେଶୀ ଏଥିରେ ପାଣି ୟୁଜ୍ କରିବେନି, ହାଫ୍ କପ୍ ଏଥିରେ ପାଣି ଦେଇକି ଲୋ ଫ୍ଲେମ୍ରେ ଏବେ ଆମେ କଭର୍ କରିଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଆଳୁ ଓ ଛୁଇଁଟା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ କେତେ ଇଜି ପ୍ରୋସେସ୍ ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ଏହି ରେସିପିକୁ ବନେଇକି ଖାଇପାରିବେ। ତ ଏଠି ଦେଖନ୍ତୁ 10 ମିନିଟ୍ ହେଇଗଲାଣି ଆଉ ଭଲ ଭାବରେ ଛୁଇଁ ଓ ଆଳୁ ବି ସିଝିଗଲାଣି। ତ ଏହି ଷ୍ଟେଜ୍ରେ ଆମେ ଗୋଟେ ଛୋଟ ଟମାଟୋକୁ ଦେଇଦେବା। ମୁଁ ଏଠି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଆଉ କଭର୍ କରିବାନି, ବିନା କଭର୍ କରିକି ଯେଥିରେ ଆପଣମାନେ ଦେଖିପାରୁଥିବେ ଯେତିକି ଆଉ ଝୋଳ ଅଛି ତାହା ଶୁଖିବା ପର୍ଯ୍ୟନ୍ତ ଆମେ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଛୁଇଁ ବି ଭଲ ଭାବରେ ସିଝିଗଲାଣି, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଆପଣମାନେ ଦେଖିପାରୁଥିବେ ପୁରାପୁରି ଶୁଖିଗଲାଣି ଝୋଳଟା ଆଉ ବହୁତ ଟେଷ୍ଟି, ବହୁତ ୟମି ଦେଖାଯାଉଛି। ଆପଣମାନେ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିକି ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ ଟିକେ ଟିକେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।